ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଆମ ବସ୍ ଏକ କାରକୁ ଧଉଳି ଛକ ନିକଟରେ ଧକ୍କା ଦେବା ଫଳରେ କାରରେ ବସିଥିବା ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଧଉଳି ଥାନା ପିସିଆର୍ ଆସି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରିବା ପାଇଁ ଥାନାକୁ ନେଇଥିବା ବେଳେ ଏକ ଅଟୋ ରିକ୍ସା ସାହାଯ୍ୟରେ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆମ ବସ୍ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରତ୍ୟେକ ଦିନ ଏଭଳି ଦୁର୍ଘଟଣା ଘଟୁଛି।
ଭୁଲଟାକୁ ଆକ୍ସେପ୍ଟ କରୁନ। ମୁଁ ସେ କଥା କହୁନି। ତମେ ଯଦି 4 ବର୍ଷ ଗାଡ଼ି ଚଲାଉଛ, ବର୍ତ୍ତମାନ ଯଦି ସଡନ ବ୍ରେକ୍ ମାରିବେ।
ବସିଲେ ଅଟୋରେ ଚାଲ।
ବ୍ରେକ୍ କରିଛି, ହ୍ୟାଣ୍ଡ ବ୍ରେକ୍ ବି ପକେଇଛି ଗାଡ଼ି।
ମୋ ବସ୍ ପଛରୁ ଗାଡ଼ି।
ଭୁବନେଶ୍ୱରରୁ ସୌମେନ୍ଦ୍ର ସାହୁଙ୍କ ରିପୋର୍ଟ, ଦିନରାତି ଟିଭି।